ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କଥା କିଛି କବିତା ୱିଥ୍ ସୁନିତାକୁ। ଆଜି ଅନେକ ଦିନ ପରେ ପୁଣି ଏକ ନୂଆ କବିତାକୁ ସାଙ୍ଗରେ ଧରି ମୁଁ ଆପଣଙ୍କ ସାମ୍ନାରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ତାହେଲେ ଆସନ୍ତୁ ଶୁଣିବା ଆଜି ମୋର ଏକ କବିତା। କବିତାର ନାମ ପ୍ରତିକ୍ଷା। ତାହେଲେ ଆସନ୍ତୁ ଶୁଣିବା। କବିତା ଶୁଣିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଆପଣଙ୍କ ସାଙ୍ଗ ଓ ରିଲେଟିଭ୍ମାନଙ୍କ ସହିତ କବିତାକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆସନ୍ତୁ ଶୁଣିବା କବିତା ପ୍ରତିକ୍ଷା। ତୁମକୁ ନିଜର କରିବାର ସବୁ ସ୍ୱପ୍ନକୁ ଆଖିରେ ସଜେଇ ସାରିଲା ପରେ ତୁମେ କହିଲ, ହେଇ ଟିକିଏ ରୁହ, ମୁଁ ଏଇ ଗଲି ଆଉ ଏଇ ଆସିଲି। ତୁମକୁ ନିଜର କରିବାର ସବୁ ସ୍ୱପ୍ନକୁ ଆଖିରେ ସଜେଇଲା ପରେ ତୁମେ କହିଲ, ହେଇ ଟିକିଏ ରୁହ, ମୁଁ ଏଇ ଗଲି ଆଉ ଏଇ ଆସିଲି। ହେଲେ କାହିଁ? ପ୍ରତିଶ୍ରୁତି ଦେଇ ନ ରଖିବା ତୁମର ପୁରୁଣା ବଦଭ୍ୟାସ। ଏସବୁ ଜାଣିବା ସତ୍ତ୍ୱେ ସେଦିନୁ ତୁମ ଫେରିବା ପଥକୁ ନିର୍ନିମେଷ ନୟନରେ ଚାହିଁ ରହିଛି, କିନ୍ତୁ କାହିଁ ତମେ ତ ଫେରୁନ। ସବୁଥର ପରି ଏଥର ବି ଫେରିଆସିବ ଏଇ ଅପେକ୍ଷାରେ ଦେଖ ଆଖି ଦୁଇ ଶୁଖିଲା ମରୁଭୂମି ପାଲଟି ଯାଇଛି। ହଉ ହେଲା, ଏଥର ଆସିଲେ ତୁମ ଉପରେ ଅଭିମାନ କରିବିନି ସତ। ଥରୁଟିଏ ହେଉ ପଛେ ମୋ ସ୍ୱପ୍ନ ସବୁକୁ ଉପଲବ୍ଧି କରେଇଦିଅ। କିଛି ନହେଲେ ଅବୁଝା ଅଲୋଡ଼ା ସ୍ୱପ୍ନ ସବୁକୁ ଅନ୍ତତଃ ମନେଇ ଦେଇଯାଅ। ସ୍ୱପ୍ନ କ'ଣ ସବୁ ବାସ୍ତବ ରୂପରେଖ ନେଇପାରେ? ନା ନା, ହଁ, କାହିଁକି ବା ହେବ? ଗରିବ ନିରୀହ ଝିଅଠାରୁ ଅବା କ'ଣ ମିଳିଥାନ୍ତା ତୁମକୁ ଯାହା ମିଳିଛି ସେ ସମ୍ଭ୍ରାନ୍ତ ଶ୍ରେଣୀର ଅଲିଅଳି ରୂପସୀ ଜୀବନସଙ୍ଗିନୀର ହାତ ଧରିବା ପରଠାରୁ? ହେ, ମୁଁ ବୋକିଟାଏ। ତୁମକୁ ମନ ମନ୍ଦିରରେ ଦେବତା କରି ପୂଜିବାର ବୃଥା ଅପଚେଷ୍ଟାଟିଏ କରି ପକେଇଲି। ଭୁଲି ଯାଇଥିଲି ରକ୍ତ ମାଂସରେ ତିଆରି ଶରୀରଟା କ'ଣ କେବେ ଦେବତାର ସ୍ଥାନ ନେଇପାରେ? ଆଃ, ସେ ପାଷାଣ ଦେବତାଟା ତୁମଠାରୁ ଢେର ଗୁଣରେ ଭଲ। ଏକଥା ବୁଝିବାରେ ବହୁ ଡେରି ହେଇଗଲା ବୋଧହୁଏ। ହାଇ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ କବିତାଟି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ମୋତେ ଲାଇକ୍ କରିବେ। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏହି କବିତା ସହିତ ମୁଁ ସୁନି ଆପଣ ସମସ୍ତଙ୍କଠାରୁ ବିଦାୟ ନେଉଛି। ପୁଣି ଫେରିବି ଆଉ ଏକ କବିତାକୁ ସାଙ୍ଗରେ ଦେଇ। ସେତେଦିନ ଯାଏ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।